ନିର୍ବାଚନ ସମୟରେ ଦେଇଥିଲେ ପ୍ରତିଶ୍ରୁତି, ଯାହାକୁ ଆଜି ପୂରଣ କରିବାକୁ ମହିଳାମାନଙ୍କ ପାଖରେ ପହଞ୍ଚିଛନ୍ତି ପାରାଦୀପ ବିଧାୟକ ତଥା ଓଡ଼ିଶା ସରକାରଙ୍କ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଧର୍ମପତ୍ନୀ ସୁଶ୍ରିତା ସାହୁ। ଗତ ସାଧାରଣ ନିର୍ବାଚନ ସମୟରେ ଶିଳ୍ପମନ୍ତ୍ରୀଙ୍କ ପାଇଁ ଭୋଟ ଭିକ୍ଷା ପାଇଁ ବିଭିନ୍ନ ପଞ୍ଚାୟତ ୱାର୍ଡମାନଙ୍କରେ ମହିଳାମାନଙ୍କ ପାଖରେ ପହଞ୍ଚିଥିଲେ ସୁଶ୍ରିତା। ଷଣ୍ଢକୁଦ ବସ୍ତିର ତିନିଗୋଟି ୱାର୍ଡର ସ୍ୱୟଂ ସହାୟିକା ମହିଳାମାନେ ସେମାନଙ୍କ ଅସୁବିଧା ବିଷୟରେ କହିବା ସହିତ ମହିଳାମାନଙ୍କ ପାଇଁ ଏକ ଗୃହର ବନ୍ଦୋବସ୍ତ କରିବାକୁ କହିଥିଲେ। ସମ୍ପଦ ଚନ୍ଦ୍ର ସ୍ୱାଇଁ ମନ୍ତ୍ରୀ ହେବା ପରେ ପୂର୍ବରୁ ଯେଉଁଭଳି ଲୋକଙ୍କ ପାଖରେ ପହଞ୍ଚୁଥିଲେ, ଆଜି ବି ସେହିଭଳି ଲୋକଙ୍କ ପାଖରେ ପହଞ୍ଚିବା ସହିତ ନିର୍ବାଚନ ମଣ୍ଡଳୀବାସୀଙ୍କ ପ୍ରିୟ ନେତା ପାଲଟିଛନ୍ତି। ମନ୍ତ୍ରୀଙ୍କ ପଦାଙ୍କ ଅନୁସରଣ କରି ତାଙ୍କ ଧର୍ମପତ୍ନୀ ନିର୍ବାଚନ ସମୟରେ ମହିଳାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ସହିତ ସ୍ୱୟଂ ସହାୟିକାମାନଙ୍କ ପାଇଁ ଏକ ଗୃହ ନିର୍ମାଣ ପାଇଁ ସ୍ଥାନ ଦେଖିବା ସହିତ ଏହାକୁ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିବାକୁ ମ୍ୟୁନିସିପାଲିଟିର ଯନ୍ତ୍ରୀଙ୍କୁ କହିଛନ୍ତି। ଷଣ୍ଢକୁଦ ବସ୍ତିର 18 ନମ୍ବର ୱାର୍ଡରେ ଆୟୋଜିତ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ସୁଶ୍ରିତା ସାହୁଙ୍କ ସହିତ ନଗର ସଭାପତି ସୁବ୍ରତ ପ୍ରଧାନ, ମନ୍ତ୍ରୀଙ୍କ ପ୍ରତିନିଧି ସର୍ବେଶ୍ୱର ବଳିୟାର ସିଂଙ୍କୁ ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ କଥା ଦେଇ କଥା ରଖିଥିବାରୁ ଶିଳ୍ପମନ୍ତ୍ରୀ ଓ ତାଙ୍କ ଧର୍ମପତ୍ନୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।